ଆସନ୍ତାକାଲି ସାରା ଦେଶରେ ଆରମ୍ଭ ହେବ କରୋନା ଟିକାକରଣ। ସକାଳ 10:30ରେ କରୋନା ଟିକାକରଣର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ 160 ଟିକାକରଣ କେନ୍ଦ୍ରରେ ସକାଳ 9ଟାରୁ 5ଟା ଯାଏଁ ଟିକାକରଣ ହେବ। ରାଜ୍ୟରେ 4 ଲକ୍ଷରୁ ଅଧିକ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ପହଞ୍ଚି ସାରିଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 1,90,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ। ଯେଉଁମାନଙ୍କୁ ଏସ୍ଏମ୍ଏସ୍ ଯାଇଛି ସେମାନେ ଟିକା ନେବେ। କେମିତି ଟିକାଦାନ ହେବ ସେ ନେଇ ଗାଇଡ୍ଲାଇନ୍ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟକୁ ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ 4,28,000 ଡୋଜ୍ ଆସି ପହଞ୍ଚି ସାରିଛି। କୋଭିସିଲ୍ଡ ଓ କୋଭାକ୍ସିନ୍ ଉଭୟ ଟିକାର ଅବଧି 6 ମାସ ରହିବ। ଟିକା ତିଆରି ହୋଇଥିବା ତାରିଖ ଭାଏଲରେ ଲେଖା ରହିବ, ତେବେ ଏକ୍ସପାୟାରୀ ତାରିଖ ରହିବନି। ଥରେ ଭାଏଲ ଖୋଲିବା ପରେ 4 ଘଣ୍ଟା ମଧ୍ୟରେ ଡୋଜ୍ ସାରିବାକୁ ହେବ। ଟିକା ଖୋଲିବା ପରେ ଯେମିତି ଖରାପ ନ ହେବ ସେଥିପାଇଁ ସତର୍କ ରହିବାକୁ ହେବ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ହୋଇଥିବା ଟିକାକରଣ କେନ୍ଦ୍ରରେ କୋଭାକ୍ସିନ୍ ଦିଆଯିବ, ତେବେ 30 ଜିଲ୍ଲାକୁ କୋଭିସିଲ୍ଡ ଟିକା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ସାରା ରାଜ୍ୟରେ 1.9 ଲକ୍ଷ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ। ପ୍ରଥମ ଡୋଜ୍ ନେବା ପରେ ଯଦି କେହି ଆକ୍ରାନ୍ତ ହେବେ ତାଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯିବ ନାହିଁ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ସ୍ପଷ୍ଟ କରିଦେଇଛନ୍ତି। ଆଲୋକ ପ୍ରଧାନ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଆଲୋକ, ଅପେକ୍ଷା ରହିଛି ଆସନ୍ତାକାଲିକୁ, କାରଣ ଆସନ୍ତାକାଲିଠାରୁ ଆରମ୍ଭ ହୋଇଯିବ ଟିକାକରଣ। ଏନେଇ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। କ'ଣ ଦେଖୁଛନ୍ତି, ଅଧିକ ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ ଏନେଇ ଆଲୋକ?
ପ୍ରିୟଙ୍କା, ଦେଖନ୍ତୁ, ଆଉ ମାତ୍ର କିଛି ଘଣ୍ଟାର ସମୟ, ଆଉ କିଛି ସମୟ ପରେ, ଘଣ୍ଟା ପରେ ଏ ଯେଉଁ ବହୁ ପ୍ରତୀକ୍ଷିତ କରୋନା ଯୁଦ୍ଧର ଯେଉଁ ଅସ୍ତ୍ର ପାଖରେ ପହଞ୍ଚି ଯାଇଛି, କୋଭିସିଲ୍ଡ ଆଉ କୋଭାକ୍ସିନ୍ ଯେଉଁ ଭ୍ୟାକ୍ସିନେସନ୍ ରହିଛି, ଆସନ୍ତାକାଲି ଯେହେତୁ ସାରା ଦେଶରେ ଭ୍ୟାକ୍ସିନେସନ୍ କରାଯାଉଛି କୋଭିଡ଼ ପାଇଁ, ସେଥିପାଇଁ ଭୁବନେଶ୍ୱରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଓଡ଼ିଶାରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 5ଟି କେନ୍ଦ୍ରରେ ଗତକାଲି ଆସନ୍ତାକାଲି ଆରମ୍ଭ ହେବ 16 ତାରିଖରେ, କିନ୍ତୁ ସର୍ବଭାରତୀୟ ସ୍ତରରେ ଲଞ୍ଚ କରାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କ୍ୟାପିଟାଲ ହସ୍ପିଟାଲ ସହିତ BMC hospital, unit 4 hospital, Bhubaneswar ରହିଛି ସମ୍ ହସ୍ପିଟାଲ ଏବଂ କିମ୍ସ ହସ୍ପିଟାଲରେ ଆସନ୍ତାକାଲି ଏହି ଭ୍ୟାକ୍ସିନେସନ୍ ଶୁଭାରମ୍ଭ କରାଯିବ। ସେଥିପାଇଁ ଆଗରୁ ମଧ୍ୟ ଡ୍ରାଏ ରନ୍ ଶେଷ ହୋଇଥିଲା ଏବଂ କ୍ୟାପିଟାଲ ହସ୍ପିଟାଲ ଆମେ ଯେଉଁ ଅଛୁ ଦୃଶ୍ୟ ଦେଖୁଛୁ, ଭ୍ୟାକ୍ସିନେସନ୍ ସେଣ୍ଟର, ଯେଉଁଠି କୋଭିଡ଼ ପାଇଁ ଆସନ୍ତାକାଲି ଏଇଠାରେ ଭ୍ୟାକ୍ସିନେସନ୍ କରାଯିବ। ସ୍ୱାସ୍ଥ୍ୟକର୍ମୀଙ୍କୁ, ଡାକ୍ତରମାନଙ୍କୁ ଏଇଠାରେ ଭ୍ୟାକ୍ସିନ୍ ପ୍ରଦାନ କରାଯିବ, କୋଭିଡ଼ ଯେଉଁ ଟୀକା ଅଛି କରାଯିବ। ଏବଂ ସାରା ଭୁବନେଶ୍ୱର ପାଇଁ ଦେଖିବା ତାହେଲେ କୋଭାକ୍ସିନ୍ ଟୀକା ଏଇ ଭୁବନେଶ୍ୱରର ଯେଉଁ ସ୍ୱାସ୍ଥ୍ୟକର୍ମୀ ନେବେ, ଯେହେତୁ ସାରା ଓଡ଼ିଶାରେ ସେଣ୍ଟର କରାଯାଇଛି, ସେଥିପାଇଁ ଏଇ ସେଣ୍ଟର ଗୁଡ଼ିକରେ ବର୍ତ୍ତମାନ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଏଠୁ ଯେଉଁ ଲୋକମାନେ ଆସିବେ, ସ୍ୱାସ୍ଥ୍ୟକର୍ମୀମାନେ ଆସିବେ, ସେଥିପାଇଁ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଶ୍ରୟସ୍ଥଳ, ତାଙ୍କ ପାଇଁ ଯେଉଁ rest room, observation room, vaccination centre କରାଯାଇଛି। ଏହା ସହିତ ଯେଉଁ ଭ୍ୟାକ୍ସିନେଟର ମାନେ ରହିଛନ୍ତି ତାଙ୍କୁ ମଧ୍ୟ ତାଲିମ ଦିଆସରିଛି, ଆଗରୁ ଡ୍ରାଏ ରନ୍ ଶେଷ ହୋଇସାରିଛି, ସେଥିପାଇଁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ତାଙ୍କୁ କଲ୍ ଆସିସାରିଛି, ଆଉ କିଛି ସମୟ ପରେ ତାଙ୍କୁ ମେସେଜ୍ ଆସିବ। ଆମେ କିଛି ନର୍ସମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ ମଧ୍ୟ କହିଥିଲେ ଯେ ଆମକୁ କଲ୍ ଆସିସାରିଛି ଏବଂ ମେସେଜ୍ ଆସିଯିବ, କନଫର୍ମେସନ୍ କୋୱିନ୍ର ଯେଉଁ ମେସେଜ୍ ସେମାନେ ରେଜିଷ୍ଟ୍ରେସନ୍ କରିଥିଲେ, ଆସନ୍ତାକାଲି ଭ୍ୟାକ୍ସିନ୍ ନେବା ପାଇଁ ତାଙ୍କର କନଫର୍ମେସନ୍ ମେସେଜ୍ ଆଉ କିଛି ସମୟ ପରେ ଆସିଯିବ, ତାଙ୍କୁ ମଧ୍ୟ ଭ୍ୟାକ୍ସିନ୍ କେନ୍ଦ୍ରକୁ ଡକାଯିବ। ଆମ ସହିତ କିଛି ସ୍ୱାସ୍ଥ୍ୟ ସହିତ ଜଡ଼ିତ ହୋଇଥିବା କିଛି ବ୍ୟକ୍ତି ମଧ୍ୟ ଅଛନ୍ତି। ସାର୍, ଆପଣ ସହାୟରେ କାମ କରୁଛନ୍ତି କ୍ୟାପିଟାଲ ହସ୍ପିଟାଲରେ, ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ ଅଛନ୍ତି, ଆପଣ ମଧ୍ୟ କାଲି ସେ ଭ୍ୟାକ୍ସିନ୍ ନେବେ, କ'ଣ କ'ଣ ସବୁ ପ୍ରସ୍ତୁତ ହେଇଛନ୍ତି, କ'ଣ କ'ଣ ଅସୁବିଧା?
ଆଜ୍ଞା, ଆମ ପାଖକୁ ଫୋନ୍ ଆସିଥିଲା। ଆମେମାନେ ମଧ୍ୟ ବହୁତ ଖୁସି ଅଛୁ। ଯେଉଁ ଦୁଃଖ ସଂସାରରେ ଥିଲା, ସେ ସଂସାରରୁ କେମିତି ଦୁଃଖ ଦୂରୀକରଣ ହେଉ, ଆଉ ସେ ଟୀକା ସମସ୍ତେ ନିଅନ୍ତୁ, ଆଉ କରୋନା କେମିତି ଶେଷ ହେଉ।
ଆପଣ କାଲି ଭ୍ୟାକ୍ସିନ୍ ନେବା ପାଇଁ ଫୋନ୍ କେଉଁଠୁ ସବୁ ଆସିଥିଲା, କ'ଣ ରେଜିଷ୍ଟ୍ରେସନ୍ ଆପଣ କେମିତି କରିଥିଲେ?
ହଁ, ଆମେ ଆମର ଯେଉଁ ସହାୟ ଟିମ୍ ମାନେ କାମ କରୁଥିଲୁ, କୋଭିଡ଼ରେ କାମ କରୁଥିଲୁ ଆମେମାନେ, ଆଉ କୋଭିଡ଼ରେ ମଧ୍ୟ ନିଜ ନିଜ କୋଭିଡ଼ ଆକ୍ରାନ୍ତ ଥିଲୁ।
ଆପଣ
ଆମମାନଙ୍କୁ ଫୋନ୍ ଆସିଥିଲା, ଆମେମାନେ ମଧ୍ୟ ରେଜିଷ୍ଟ୍ରେସନ୍ ଆଗରୁ କରିଥିଲୁ। ଏବେ କାଲି ଆମେ ପ୍ରସ୍ତୁତ ଅଛୁ ଭ୍ୟାକ୍ସିନ୍ ନେବା ପାଇଁ।
କୋଭିଡ଼ ଯେଉଁ ଭ୍ୟାକ୍ସିନ୍ ନେବା ପାଇଁ ମେସେଜ୍ ଗୋଟେ ଆସିବା ପାଇଁ କୁହାଯାଉଛି, ମେସେଜ୍ ଆସିଲାନି କି ଆପଣଙ୍କ ପାଖକୁ? ଆସିନି।
ମେସେଜ୍ ଆସିନି, ଫୋନ୍ ଆସିଥିଲା। 16 ତାରିଖ ଦିନ ଆମେ ଟୀକାକରଣ ନେବୁ।
ଆଚ୍ଛା, 16 ତାରିଖ ଟୀକାକରଣ କେନ୍ଦ୍ର ପୂର୍ବରୁ ଯେଉଁ ସ୍ୱାସ୍ଥ୍ୟକର୍ମୀ ଡାକ୍ତର ଅଛନ୍ତି, ଯେଉଁମାନେ କୋଭିଡ଼ କୋୱିନ୍ରେ ସେମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ତାଙ୍କୁ ମଧ୍ୟ ମେସେଜ୍ ଆସୁଛି, ଆଉ କିଛି ମଧ୍ୟ ଫୋନ୍ କଲ୍ ମଧ୍ୟ ଆସୁଛି। ଆଉ କିଛି ପ୍ରତିକ୍ରିୟା ନେବା, କ'ଣ କହିବେ, ଆପଣମାନେ ପ୍ରସ୍ତୁତ ହେଇସାରିଲେଣି ବର୍ତ୍ତମାନ ଟୀକା ନେବା ପାଇଁ? ଏତେ ଦିନ ପରେ ଟୀକା ଆସିଛି, କ'ଣ ଲାଗୁଛି ମନରେ?
ବହୁତ ଖୁସି ଲାଗୁଛି, ବହୁତ ଉତ୍ସାହିତ ମଧ୍ୟ। ଟୀକା ନେବୁ ଆମେ, ଆଉ ଏଇ ଟୀକା ଦ୍ୱାରା ଯେମିତି ଅନ୍ୟାନ୍ୟ ଲୋକମାନେ ନେଇକି ଆଉ ଏଇ କରୋନାରୁ ମୁକ୍ତ ହୁଅନ୍ତୁ, ସେଇଟା ଆମେ ଚାହୁଁଛୁ।
ଆପଣମାନେ ଯେଉଁ ଟୀକା ନେବେ ଆସନ୍ତାକାଲି, ଆପଣଙ୍କୁ ସବୁ କ'ଣ କ'ଣ ଗାଇଡ଼ଲାଇନ୍ ଦିଆଯାଇଛି, କେମିତି ଆସିବେ, କେଉଁଠି ବସିବେ, କେଉଁଠି ଅବଜର୍ଭେସନ୍ ରୁମ୍ ରଖାଯାଇଛି, ଭ୍ୟାକ୍ସିନେସନ୍ ରୁମ୍ ରଖାଯାଇଛି, କେତେ ଜଣ ଭ୍ୟାକ୍ସିନେଟର ରହିବେ, ଏସବୁ କିଛି କୁହାଯାଇଛି?
ଆମକୁ କେବଳ ଆସିଛି, ଆମ ପାଖକୁ ଫୋନ୍ କଲ୍ ଆସିଛି, 16 ତାରିଖ ଦିନ 9ଟା ବେଳେ ଟୀକା ଦିଆଯିବ, ଆପଣମାନେ ସେଠି ଉପସ୍ଥିତ ରହିବେ ବୋଲି।
କେତେଟା ସମୟରେ ଆପଣ ଆସିକି କହିବା ପାଇଁ, ଆଉ କ'ଣ କ'ଣ କିଏ କିଏ ସବୁ ଆସିବା ପାଇଁ, କେତେ ଜଣ ଆସିବା ପାଇଁ କୁହାଯାଇଛି?
9ଟା ବେଳେ ମୋତେ ପର୍ସନାଲି ଭାବରେ ଫୋନ୍ ଆସିଥିଲା ଏବଂ ଆମର ଯେଉଁ ସହାୟ ଟିମ୍ ତାଙ୍କୁ ମଧ୍ୟ ପିଲାମାନଙ୍କୁ ଆସିଥିଲା ସବୁ ଫୋନ୍ କଲ୍।
ଆଜ୍ଞା। ଦେଖନ୍ତୁ ପ୍ରିୟଙ୍କା, ଆସନ୍ତାକାଲି ଯେହେତୁ ଏହି ଟୀକାକରଣର ଶୁଭାରମ୍ଭ କରାଯିବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଛି କ୍ୟାପିଟାଲ ହସ୍ପିଟାଲ ପରିସରରେ ଏବଂ ଏ ଯେଉଁ ଭ୍ୟାକ୍ସିନେଟର କେନ୍ଦ୍ର ରହିଛି, ଏ କେନ୍ଦ୍ରରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଯେଉଁଠି ସ୍ୱାସ୍ଥ୍ୟକର୍ମୀ ପ୍ରବେଶ କରିବେ, ସେ ପ୍ରବେଶ ପଥକୁ ସାନିଟାଇଜ୍ କରାଯିବା ସହିତ ଭ୍ୟାକ୍ସିନେସନକୁ ଷ୍ଟୋର କରାଯାଇଛି। ଏହା ସହିତ ଯେଉଁମାନେ ଆସିବେ ତାଙ୍କର ସ୍ୱତନ୍ତ୍ର ଭାବେ ତାଙ୍କୁ ଟୀକା ଦେଲା ପରେ ସେମାନଙ୍କୁ ମଧ୍ୟ ଅବଜରଭେସନ ରୁମ୍ରେ ରଖାଯିବ କିଛି ସମୟ ପାଇଁ।
ବିଲକୁଲ ଆଲୋକ, ଏ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଆସନ୍ତାକାଲିକୁ ଦୃଷ୍ଟିରେ ରଖାଯାଇ ଏବଂ ଅପେକ୍ଷା ମଧ୍ୟ ରହିଛି, କାରଣ ଆସନ୍ତାକାଲିଠାରୁ ଟିକାକରଣ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।